Everyone, welcome to Fashion Filter. ମୁଁ ଲୋପାମୁଦ୍ରା, ଆପଣଙ୍କ ଷ୍ଟାଇଲ୍ ଗାଇଡ୍, welcome କରୁଛି ଫ୍ୟାସନ୍ ଫିଲ୍ଟରର ଆଜିର ଏପିସୋଡକୁ। We Indians love celebration. Festival ଠାରୁ ଆରମ୍ଭ କରି ସବୁ ଓକେଜନକୁ ଆମେ ସେଲିବ୍ରେଟ୍ କରିବା ପାଇଁ ଭଲ ପାଉ। ପାର୍ଟି ଟାଇମ୍ରେ ପ୍ରାୟ ସମସ୍ତେ ବହୁତ ସାରା ଗ୍ଲିଟର୍ସ ଆଉ ସିମର୍ସକୁ ୟୁଜ୍ କରିବା ପାଇଁ ଭଲ ପାଆନ୍ତି ଏବଂ ଆଉଟଫିଟ୍ସ ମଧ୍ୟ ରହିଥାଏ ସେମିତି ଗର୍ଜିୟସ୍ ଏବଂ ବ୍ରାଇଟ୍ କଲର୍ସ। ତ ଆଜି ମଧ୍ୟ ରହିଛି ସେମିତି ମେକଅପ୍ ଲୁକ୍ ଆମ ଫ୍ୟାସନ୍ ଫିଲ୍ଟରରେ। ଆମ ଫ୍ୟାସନ୍ ଫିଲ୍ଟରରେ ଆଜିର ଥିମ୍ ରହିଛି ପାର୍ଟି ମେକଅପ୍ ଲୁକ୍ ଆଉ ଆମ ସହିତ ଆଜି ଅଛନ୍ତି ଗର୍ଜିୟସ୍, ବ୍ୟୁଟିଫୁଲ୍, ଭେରି ଟ୍ୟାଲେଣ୍ଟେଡ୍ ଓଲିଉଡ଼ର ଆକ୍ଟ୍ରେସ୍ ଅନୁଭା। ଆଜିର ଫ୍ୟାସନ୍ ଫିଲ୍ଟର ମେକଅପ୍ ଲୁକ୍ ପାଇଁ ଆମ ସହିତ ଅଛନ୍ତି ମେକଅପ୍ ଆର୍ଟିଷ୍ଟ ସତ୍ୟ, ଯିଏକି ଅନୁଭାଙ୍କ ଉପରେ ଦେବେ ଗୋଟେ ପାର୍ଟି ମେକଅପ୍ର ଲୁକ୍। ତ ପାର୍ଟି ମେକଅପ୍ ଲୁକ୍ ବିଷୟରେ ଆଜି ଆମେ ଜାଣିବା। ଆମ ସହିତ ଅଛନ୍ତି makeup artist, very well known makeup artist ସତ୍ୟ ଆଉ ଆମ ସହିତ ଅଛନ୍ତି very pretty Anubha. Hello Satya, welcome to our show. ବହୁତ ବହୁତ ସ୍ୱାଗତ ଆମ ଶୋକୁ, ବହୁତ ବହୁତ ଧନ୍ୟବାଦ। Anubha, welcome to Fashion Filter. Thank you very much. ଆମ ଶୋକୁ ଆସିଲେ, ଆମ ଶୋରେ ଆଜି ଶାନ ବଢ଼େଇଲେ। Thanks lot and thank you very much ସତ୍ୟ। ଯେମିତି ଆରମ୍ଭରୁ ମୁଁ କହୁଥିଲି କି ଆଜିର ଆମର ଥିମ୍ ହେଉଛି ପାର୍ଟି ଥିମ୍। ନ୍ୟୁ ଇୟର୍ ଆରମ୍ଭ ହେଲା ମାତ୍ରେ ସମସ୍ତେ ଗୋଟେ ପାର୍ଟି ମୁଡ଼୍ରେ ରହନ୍ତି ଆଉ ୱେଷ୍ଟର୍ଣ୍ଣ ଆଉଟଫିଟ୍ସ ଆଉ ବହୁତ ସାରା ସାଇନି କ୍ଲୋଥ୍ସ ପିନ୍ଧିବା ପାଇଁ ଭଲ ପାଆନ୍ତି, ନିଜ ମାନେ ସାଙ୍ଗସାଥିଙ୍କ ସାଙ୍ଗରେ ପାର୍ଟି କରନ୍ତି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଆଜି ଗୋଟେ ପାର୍ଟି ମେକଅପ୍ ଲୁକ୍ କେମିତି ରହିବ ସେ ବିଷୟରେ ଜାଣିବା। ତ ଅନୁଭା ଯେମିତି ଗୋଟେ ବଢ଼ିଆ ଗ୍ରୀନ୍ ସିକ୍ୱେନ୍, ଯେମିତିକି ପ୍ରୀତମ ତାଙ୍କୁ ଡିଜାଇନ୍ କରିଛନ୍ତି, ତ ତାଙ୍କର ଗୋଟେ ଆଉଟଫିଟ୍ ପିନ୍ଧିଛନ୍ତି, which is a very pretty outfit and party outfit. ତ ତାଙ୍କ ପାଇଁ କ'ଣ ଆପଣ ମେକଅପ୍ ଲୁକ୍ ଡିସାଇଡ଼୍ କରିଛନ୍ତି?
ମୁଁ ଡିସାଇଡ଼୍ କରିଛି କି ସେ ତ ବହୁତ ଲାଇଟ୍ ମେକଅପ୍ ନିଅନ୍ତି ଆଉ ଯେଉଁ ପାର୍ଟି ଲୁକ୍ ପାଇଁ କି ନର୍ମାଲି ଭଲ ପାଆନ୍ତିନି, ସିଏ ପାଆନ୍ତିନି, ଭଲ ପାଆନ୍ତିନି।
ବହୁତ ବ୍ରାଇଟ୍ ମେକଅପ୍ ଭଲ ପାଆନ୍ତିନି।
ପ୍ଲସ୍ ମାନେ ପାର୍ଟି ଲୁକ୍ ପାଇଁ କି ବି ହେଭି ଗର୍ଜିୟସ୍ ମେକଅପ୍ ଏତେ ଭଲ ଲାଗେନି।
ଦରକାର ନାହିଁ।
ତ ସେଥିପାଇଁ କି ଗୋଟେ ଲାଇଟ୍ ଲୁକ୍ରେ ଲାଇଟ୍ ମେକଅପ୍ ମୁଁ ଦଉଛି। ବର୍ତ୍ତମାନ ଅଲରେଡ଼ି ବେସ୍ ହେଇସାରିଛି completely.
ବେସ୍ଟା ହେଇଯାଇଛି। ଏବଂ ହେଡୁ ବି ହେଇଯାଇଛି, ଗୋଟେ ମେସି
ହେଡୁଟା ବି କମ୍ପ୍ଲିଟ୍ ହେଇସାରିଛି। ତ ଏବେ eye makeup, lip colour, contour ବଗେରା ଏତିକି ଯାହା ବାକି ଅଛି, ତ ସେଇଟାକୁ ହିଁ ମୁଁ କମ୍ପ୍ଲିଟ୍ କରୁଛି, ହଁ।
ଆମେ start କରିବା। ଓକେ। ତ ଆମେ ଆଗ କ'ଣ କ'ଣ କଲର୍ସ ଆପଣ ଆଖିରେ ୟୁଜ୍ କରିବେ?
ଆମେ ଏଇଟା ଗୋଟେ ମାନେ ନର୍ମାଲି ଆମେ ପ୍ରି ବେସ୍ରେ ୟୁଜ୍ କରିସାରିଛେ, ହ୍ୱାଇଟ୍ କଲର୍ର ମାନେ ବେସ୍ଟା ଦେଇ ଦେଇଛେ, ଗୋଟେ ହାଇଲାଇଟ୍ ବେସ୍।
ତ ଏବେ ଗୋଟେ ବେସ୍ କଲର୍ ଆମେ ନେବା, ଗୋଟେ କ୍ରିଜ୍କୁ।
କ୍ରିଜ୍କୁ ମାନେ ଜଷ୍ଟ କଲର୍ଟା ମାନେ ହାଇଲାଇଟ୍ ନ ହେଇଯାଉ ବେଶୀ, ଆମେ ଯେଉଁ କଲର୍ଟା ଦେବୁ ଯେଉଁଟା ନ୍ୟାଚୁରାଲ ହଁ, ନ୍ୟାଚୁରାଲ ଲାଗିବା ପାଇଁକି।
Pop up ରହିବ ଆଖିଟା ବି।
ତ ସେଥିପାଇଁ ଆମେ ଗୋଟେ ତା ପୂର୍ବରୁ ଗୋଟେ ପ୍ରି ବେସ୍ ଦେଉଛୁ ଏ କଲର୍ଟା।
ଯେମିତିକି ସତ୍ୟ କହିଲେ କି ଯେହେତୁ ତାଙ୍କର ଆଉଟଫିଟ୍ଟା ଗ୍ରୀନ୍ ରହିଛି, ତ ଗ୍ରୀନ୍ ର I shadow ସେ ଲଗେଇବେ, ବଟ୍ ତା ଆଗରୁ କିଛି ଲାଇଟ୍ କଲର୍ସ ବେସ୍ ରହିବ, ତାପରେ ହିଁ ସେ ଡାର୍କ ସେଡ୍।
ଗ୍ରୀନ୍ଟା ମୁଁ ଜଷ୍ଟ ହାଇଲାଇଟ୍ ପାଇଁ ଦେବି।
Highlight କରିବେ, yes.
ତ ସେଟା ସାଇନି ଦେବି ନା, ତ ସେଥିପାଇଁ ସେଟାକୁ ମୁଁ ହାଇଲାଇଟ୍କୁ ହଁ ଲାଷ୍ଟକୁ ରଖୁଛି। ବାସ୍, ଏଇଟା ଗୋଟେ ପ୍ରିବେସ୍ ଦେଇକି ବାସ୍ ତାପରେ ମୁଁ ଷ୍ଟାର୍ଟ କରୁଛି କର୍ଣ୍ଣରରୁ।
କର୍ଣ୍ଣରରେ ଅଗେନ୍ ଗୋଟେ ଡାର୍କ ସେଡ୍ ଲାଇକ୍ ବ୍ଲାକ୍।
କର୍ଣ୍ଣରରେ ହଁ, ଆମେ black ହିଁ ଦଉଛୁ।
ବ୍ଲାକ୍ ଗୋଟେ I shadow ଯେତେବେଳେ ଲଗାନ୍ତି, ସବୁବେଳେ ମେକଅପ୍ ଆର୍ଟିଷ୍ଟ ମାନେ ସଜେଷ୍ଟ କରନ୍ତି ଯେ ଆପଣଙ୍କର ଆଉଟର ଲାଇନ୍ସକୁ ସବୁବେଳେ ଡାର୍କ ସେଡ୍ ଲଗାଇବେ।
ଏକ୍ଜାକ୍ଟଲି, ଆଉଟସାଇଡ୍ ଲାଇନ୍ଟା।
ହଁ, ଡାର୍କ ସେଡ୍ ଲଗେଇଲେ ଆପଣଙ୍କ ଆଖି ବି ବଡ଼ ଦିଶିବ ଆଉ ଆଖିର ଯେଉଁ ଆଖିକୁ ଆପଣ ସୁନ୍ଦର ଭାବରେ ହାଇଲାଇଟ୍ କରିବେ।
କମ୍ପ୍ଲିଟ୍ ଲୁକ୍ଟା ଆସିବ। ଆଖିର ଯେଉଁଟା ଏଣ୍ଡ ପାର୍ଟଟା ନା, ସେ ଏଣ୍ଡ ପାର୍ଟଟା ଯଦି clearly ହଁ, କ୍ଲିୟରଲି ନ ଆସିବ, ଏଇଟା ଏଣ୍ଡଟା କ୍ଲିୟର ହିଁ ହେବ ଡାର୍କ ସେଡ଼୍ରେ।
ସବୁବେଳେ dark shade
ସେଥିପାଇଁ କି ସବୁବେଳେ କର୍ଣ୍ଣରରେ ଡାର୍କ ସେଡ଼୍ ଦେଲେ ହିଁ ସେଟା କ୍ଲିୟର ଲାଗିବ, I ମେକଅପ୍ଟା କମ୍ପ୍ଲିଟ୍ ଲାଗେ।
ତ ସତ୍ୟ, ଯେତେବେଳେ ଏମିତି ଯେତେବେଳେ ବ୍ରାଇଟ୍ ଆଉଟଫିଟ୍ସ ପିନ୍ଧୁଛନ୍ତି, ତ ଆପଣ କ'ଣ ସଜେଷ୍ଟ କରିବେ କି କ'ଣ କ'ଣ କଲର୍ସକୁ ଆମେ I shadow ଆମେ ଆପ୍ଲାଏ କରିପାରିବା?
ହଁ, ଆମେ ଆକ୍ଚୁଆଲି ଆଖିଟା ଯେତେବେଳେ ଏଣ୍ଡ ପାର୍ଟଟା ଆମେ ଯେହେତୁ ଡାର୍କ ସେଡ଼୍ ରଖୁଛେ, ତ ଯେହେତୁ ଡିପ୍ କଲର୍ର କଷ୍ଟ୍ୟୁମ୍ ଅଛି, ସେଥିପାଇଁ ଆମେ ବ୍ଲାକ୍ ୟୁଜ୍ କଲେ। ଯଦି ଲାଇଟ୍ କଲର୍ର କଷ୍ଟ୍ୟୁମ୍ ହେଇଥାନ୍ତା, ସେ ଜାଗାରେ ଆମେ ଯଦି ବ୍ରାଉନ୍ ୟୁଜ୍ କରିବା, ସେଟା ଆଉ ଟିକେ ଭଲ ଲାଗିବ ଆଉ କମ୍ପ୍ଲିଟ୍ ବି ଲାଗିବ। ଏବେ ଆମେ ଗ୍ରୀନ୍ଟା ୟୁଜ୍ କରୁଛେ। ଏଇଟା ରହୁଛି ହାଇଲାଇଟ୍ କଲର୍, ଯେଉଁଟା ମୁଁ କହୁଥିଲି ଦେବି ବୋଲିକି।
ତ ସତ୍ୟ, ଏବେ ଯେଉଁ ଯେମିତିକି ଫ୍ୟାସନ୍ ମେକଅପ୍ ଆଜିକାଲି ବହୁତ ଇମ୍ପର୍ଟାଣ୍ଟ ହେଇଯାଇଛି ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ, ତ ଆପଣ ତାଙ୍କୁ କ'ଣ ସଜେଷ୍ଟ କରିବେ, କ'ଣ କ'ଣ I କଲର୍ସକୁ ସେମାନେ ଏକ୍ସପ୍ଲୋର କରିପାରିବେ ଆଉ କେମିତିଆ କମ୍ପ୍ଲେକ୍ସନରେ ରହିବା ଦରକାର?
ମୁଁ ତ ଚାହୁଁଛି କି ଯଦି ବି ଆପଣ ମେକଅପ୍ ନେଉଛନ୍ତି, ଭେରି ନ୍ୟାଚୁରାଲ୍ ମେକଅପ୍ ନିଅନ୍ତୁ, ଯେଉଁଟାକି ବହୁତ ସୁନ୍ଦର ଲାଗିବ ଆଉ ଆଟ୍ରାକ୍ଟିଭ୍ ହିଁ ଲାଗିବ। ଯେମିତିକି ହେଭି ମାନେ ଯେଉଁ ମେକଅପ୍ଟା ରହିଯାଉଛି, ଯଦି ୱେଡ଼ିଂ ଆମେ କୌଣସି ପାର୍ଟି ବାର୍ଟି ଆଟେଣ୍ଡ କରୁଛେ, ଦେନ୍ ସେଥିପାଇଁ ଠିକ୍ ଅଛି। କିନ୍ତୁ ନ୍ୟାଚୁରାଲରେ ଯେତେ ଲାଇଟ୍ ସେଡ଼୍ ରଖିବେ, ସେତେ ହିଁ ନ୍ୟାଚୁରାଲ୍ ଲାଗେ ଆଉ ବହୁତ କମ୍ପ୍ଲିଟ୍ ଲାଗେ।
ତ ଯେତେବେଳେ ଯେମିତିକି ଅନୁଭା ଙ୍କ ଉପରେ ଏତେ ସୁନ୍ଦର ଲାଗୁଛି ଏଇ ଲେନ୍ସଟା, ତ ସେମିତି କିଛି ଆପଣ ସଜେଷ୍ଟ କରିବେ କି କମ୍ପ୍ଲେକ୍ସନ୍ ଅନୁସାରେ ଲେନ୍ସ ବି ଆପଣ ଚୁଜ୍ କରିପାରିବେ?
ଲେନ୍ସ ମେନ୍ ହେଲା ଯଦି ବ୍ରାଉନ୍ ଆଇସ୍ ଥିବ, ତାହେଲେ ଏଇଟା ଯେମିତି ହେଲା କି ବ୍ଲୁ କଲର୍ ଚୁଜ୍ କଲେ, ଯେହେତୁ ଅନୁଭାଙ୍କର ବ୍ରାଉନ୍ ଆଇସ୍, ତ ସେଥିପାଇଁ ସିଏ ବ୍ଲୁ କଲର୍ ଚୁଜ୍ କଲେ, ବ୍ଲୁ ଗ୍ରୀନ୍ ସେଟାରେ ମ୍ୟାଚ୍ କରିବ। ଯଦି ଆମେ ବ୍ଲାକ୍ ଆଇସ୍ ୟୁଜ୍ କରୁ, ମାନେ ବ୍ଲାକ୍ ଆଇସ୍ ଥିବ, ଦେନ୍ ସେ ଜାଗାରେ ଆମେ ବ୍ରାଉନ୍ ସେଡ଼୍ ୟୁଜ୍ କରିପାରିବା ମାନେ ଲେନ୍ସ ପାଇଁକି, ହନି ଏ ଟାଇପ୍ର କଲର୍ ବି ୟୁଜ୍ କରିହେବ।
ତାପରେ ଅନୁଭାଙ୍କୁ ବି ସେମିତି ବହୁତ ବେଶୀ ମେକଅପ୍ ସେ ଭଲ ପାଆନ୍ତିନି।
ଆମେ ଆଖି ତଳେ ବର୍ତ୍ତମାନ କାଜଲ ଦେବା। ଯେହେତୁ ପାର୍ଟି ଲୁକ୍ ପାଇଁ ମୁଁ ଅଧିକ ଦେଉନି, ହାଲକା ହିଁ ରଖୁଛି।
ହାଲକା ଟିକେ ସାଇଡ୍ରୁ ଏକଦମ, ହଁ।
ଏକ୍ଜାକ୍ଟଲି, ଏତିକି ହିଁ ରଖୁଛି। ତାକୁ ଆମେ ପ୍ରପରଲି ସ୍ମଚ୍ କରିଦେବା।
ଆଖିର ମେକଅପ୍ ଏବେ କମ୍ପ୍ଲିଟ୍ ହେଇଯାଇଛି।
ଲାଷ୍ଟ କେବଳ ମସ୍କରା ରହିଛି, ଯେଉଁଟାକି ଡାଉନ୍ ଲାଇନ୍ ଆମେ ୟୁଜ୍ କରିନେ।
ଆଖିର ଯେତେବେଳେ I shadow ଲଗାଉଛନ୍ତି, ଆଇଲାସ୍ କମ୍ପ୍ଲିଟ୍ ହେଇସାରିଲା ପରେ, ଆଇଲାସ୍ ଲଗେଇ ସାରିଲା ପରେ ଆପଣ ତଳ ପାର୍ଟର ଆଇଲାସ୍କୁ ଆପଣ ହାଇଲାଇଟ୍ କରିପାରିବେ।
ଏକ୍ଜାକ୍ଟଲି। ତ ସେ ଏଇଟା ସବୁବେଳେ ଯେତେବେଳେ ଯଦି ଲାଷ୍ଟରେ ମସ୍କରାଟା ଏ ଲାଇନ୍ରେ ଦିଆଯାଏ, ତ କେବେ ଡିଷ୍ଟର୍ବ ହେବନି, କାହିଁକିନା I ମେକଅପ୍କୁ ଆମେ କାଜଲ ବଗେରା ଦେଇସାରିଲା ପରେ, ଯାହା ବି କାଜଲ, ହାଇଲାଇଟ୍ ଯାହା ବି ୟୁଜ୍ କରୁଛେ ଆମେ, ଦେଇସାରିଲା ପରେ I makeup complete ହେବାର ଲାଷ୍ଟରେ ହିଁ ଆମେ ମସ୍କରାଟା ୟୁଜ୍ କରିବା ଉଚିତ।
ସତ୍ୟ, ଏବେ I ମେକଅପ୍ଟା କମ୍ପ୍ଲିଟ୍ ହେଇଯାଇଛି।
ଏକ୍ଜାକ୍ଟଲି, ଏବେ I makeup already complete ହେଇସାରିଛି।
ତ ଆମେ ଲିପ୍ସକୁ ଏନହାନ୍ସ କରିବା।
ଜି, ଲିପ୍ସ ପାଇଁକି ମୁଁ ଗୋଟେ କଲର୍ ଚୁଜ୍ କରିଛି। ଯେହେତୁ ଆମେ I ମେକଅପ୍ଟା ଟିକେ ଡାର୍କ ସେଡ଼୍ ୟୁଜ୍ କଲେ, ତ ସେ ମାନେ ଲିପ୍ ପାଇଁକି ଆମେ କିଛି ନ୍ୟୁଡ୍ ସେଡ଼୍ ମୁଁ ସିଲେକ୍ଟ କରିଛି। ଲିପ୍ର ଆକ୍ଚୁଆଲି ମାନେ ଲିପ୍ର ଗାର୍ଡ଼ ହେଉଛି ଲିପ୍ ଲାଇନର୍। ତ ଲିପ୍ ଲାଇନର୍ ଦ୍ୱାରା ତ ଲିପ୍ଟା ଏକ୍ଜାକ୍ଟଲି, ହଁ।
ଆଉଟଲାଇନ୍ କରିବା ନିହାତି ଦରକାର।
ତ ଆଉ ଯେଉଁଟା ବି କଲର୍ଟା ଆପଣ ଚୁଜ୍ କରିବେ, ତ ଲାଇନର୍ର ଆଉଟଲାଇନ୍ଟା ଯେଉଁଟା ଆମେ ଦେଉଛେ, ସେଟା ଟିକେ ଡାର୍କ ସେଡ଼୍ ହେଲେ ତ ସେଟା ଏକ୍ଜାକ୍ଟଲି, ତ ସେଇଟା ପ୍ରମିନେଣ୍ଟ ଆସିବ ଲିପ୍ର।
ଭଲ କି blend ହବ।
ଯେଉଁଟା ବି ଯାହାର ଲିପ୍ ଛୋଟ ଥାଏ, କାହାର ଲିପ୍ ବଡ଼ ଥାଏ, ଅନୁଭାଙ୍କର ପରଫେକ୍ଟ ଅଛି।
ତ ଆଡଜଷ୍ଟ କରିପାରିବା ତାକୁ ଆମେ। ତ ପିଙ୍କ ଗୋଟେ ଏମିତି କଲର୍, ଆପଣ ଯେକୌଣସି ଆଉଟଫିଟ୍ ପିନ୍ଧନ୍ତୁ, ତା ଦେହରେ ଆପଣ କରିପାରିବେ, ଭଲ ଲାଗିବ।
ପିଙ୍କ କଲର୍ ପିଙ୍କଟା ନାହିଁ, ତଥାପି ପିଙ୍କଟାକୁ ଆମେ ଦେଖିବା ଯେଉଁଟାକି କିଛି ଡାର୍କ କଲର୍ର ଯଦି ଆମେ କଷ୍ଟ୍ୟୁମ୍ ପିନ୍ଧୁଥିବା, ଦେନ୍ ପିଙ୍କ କଲର୍ ଆଉ ପିଚ୍ କଲର୍ ତାକୁ ସୁଟ୍ କରେ। ତ ଆମେ ଏଇ ଯେଉଁ କଲର୍ଟା ଦେଇଛେ, ଆକ୍ଚୁଆଲି ଏଇଟା ପିଙ୍କ ଆଉ ପିଚ୍ର ଗୋଟେ ପଞ୍ଚ କଲର୍, ଯେଉଁଟାକି ନ୍ୟୁଡ୍ କଲର୍ ଟାଇପ୍ର ହିଁ ଅଛି ଆଉ ବହୁତ ହିଁ ଲାଇଟ୍ କଲର୍। ଦେଖନ୍ତୁ, ମୁଁ ଡାର୍କ କଲର୍ରେ ଲାଇନିଂ କରିଥିଲି, କିନ୍ତୁ ସେ କଲର୍ କିଛି ପ୍ରମିନେଣ୍ଟ ଆସୁନି। ଦେଖନ୍ତୁ, କାହିଁକି ନା ମୁଁ ସେଇ ହିସାବରେ ପ୍ରପରଲି ବ୍ଲେଣ୍ଡ କଲି। ହଁ, ଏବେ ଆମେ ଫାଇନାଲି ବ୍ଲସର୍ ଦେଉଛେ।
ବ୍ଲଶର ଲଗେଇବା ବି ସତ୍ୟ ନିଶ୍ଚିତ ଭାବରେ ଗୋଟେ ଟେକ୍ନିକ୍ ଥିବ।
ହଁ, ଏକ୍ଜାକ୍ଟଲି। ତ ଆକ୍ଚୁଆଲି ଆମେ ଯେଉଁଟା ଫାଷ୍ଟରୁ ଆପଣ ଦେଖିଛନ୍ତି ବ୍ଲସର୍, ସେଇଟା ଆମେ ମାନେ ଭିତରେ ଯେମିତିକି ସ୍କିନ୍ରେ ଆମେ ବେସ୍ ଦେଲା ବେଳକୁ ସେଠି ଆମେ ରେଡ଼୍ ସେଡ଼୍ ୟୁଜ୍ କରିଥିଲେ। ତ ଏଇଟା ହେଉଛି ଫାଇନାଲି, ହଁ, ଯେ ଟଚ୍ ଅପ୍ ଟାଇମ୍ଟା, ଯେଉଁଟାକି କମ୍ପ୍ଲିଟ୍ ଲୁକ୍ ଯେତେବେଳେ ଫିନିସିଂ, ୟା ପରେ ଆର୍ଟିଷ୍ଟ ଯାଆନ୍ତି ଫ୍ଲୋର୍କୁ ସୁଟିଂ ପାଇଁକି, ଏଇଟା ହେଉଛି ସେଇ ଟାଇମ୍ ବର୍ତ୍ତମାନ। ତ ଆମେ ବ୍ଲସର୍ ୟୁଜ୍ କରୁଛୁ। ତ ବ୍ଲସର୍ ଦେଲା ପରେ ଏଇଟା ହେଉଛି ହାଇଲାଇଟ୍। ଆମେ ବର୍ତ୍ତମାନ ଯେହେତୁ ଆମେ ଇଭିନିଂର ଅଛି, ଇଭିନିଂର ବର୍ତ୍ତମାନ ପାର୍ଟି ଲୁକ୍ ଦିଆହେଉଛି, ତ ଇଭିନିଂ ସେଟ୍ ପାଇଁ ମୁଁ ତାଙ୍କୁ ଗୋଲ୍ଡେନ୍ ୟୁଜ୍ କରୁଛି ହାଇଲାଇଟ୍।
ଆପଣମାନେ ଯେମିତି ଦେଖୁଥିଲେ, ଆଜିର ଆମର ଫ୍ୟାସନ୍ ଫିଲ୍ଟରର ଥିମ୍ ହେଉଛି party makeup and party outfits। ତ ପାର୍ଟି ଲୁକ୍ ଗୋଟେ କ୍ରିଏଟ୍ କରିଛନ୍ତି ସତ୍ୟ ଅନୁଭାଙ୍କ ଉପରେ and she is looking damn hot ଆଣ୍ଡ ତାଙ୍କ ଆଇଜ୍କୁ ଆଉ ଲିପ୍ସକୁ ଯେମିତି ଆପଣ କହୁଥିଲେ କି ଆରମ୍ଭରୁ ଯେମିତି ସେଡ୍ସ ୟୁଜ୍ କରୁଛନ୍ତି ଆଣ୍ଡ ବହୁତ ବଢ଼ିଆ ମ୍ୟାଚ୍ କରୁଛି ତାଙ୍କ ଆଉଟଫିଟ୍ସକୁ।
ଏକ୍ଜାକ୍ଟଲି। ତ ମୁଁ ଆକ୍ଚୁଆଲି ଆମେ ଯାହା ବି ଏ ଲୁକ୍ ରହିଛି, ମୁଁ କିଛି ଅଣ୍ଡର ମାନେ ଡାଉନ୍ ମେକଅପ୍ କରିନି କି ସେମିତି କିଛି ଓଭରଡୁ ବି କରିନି। ତ ମୁଁ ପୁରା ବେଷ୍ଟ ଯାହା ବି ତାଙ୍କର ସ୍କିନ୍ ଟୋନ୍ ଅଛି, ତାଙ୍କ ସ୍କିନ୍ ଟୋନ୍ ବେସ୍ରେ ହିଁ ତାଙ୍କୁ ମେକଅପ୍ କରାହେଇଛି।
ତାଙ୍କର ଚଏସ୍ ହିସାବରେ ହିଁ ମେକଅପ୍।
ତାଙ୍କର ଚଏସ୍, ଏକ୍ଜାକ୍ଟଲି, ତାଙ୍କର ଚଏସ୍ରେ ହିଁ ମେକଅପ୍ ଆମେ କରିଛୁ।
ତାଙ୍କୁ ଯେମିତି ଭଲ ଲାଗେ, ଯେମିତି ମେକଅପ୍ ସେମିତି ଦିଆହେଇଛି।
ତାଙ୍କର ପୁରା ଲାଇଟ୍ ସେଡ୍ ଦରକାର। ଆମେ ଲାଇଟ୍ ସେଡ୍ ଭିତରେ ବି ଆମେ ଡାର୍କ କରିଛୁ, କିନ୍ତୁ ସେଇଟା ଡାର୍କ ବେଶୀ ପ୍ରମିନେଣ୍ଟ ଆସୁନି। ଯେମିତି ଗୋଟେ ଡାର୍କ ସେଡ୍ଟା ବହୁତ ପ୍ରମିନେଣ୍ଟ ଆସେ, ବହୁତ ଡିଷ୍ଟର୍ବ କରେ ଡାର୍କ ସେଡ୍। ଆମେ ବହୁତ ହିଁ ଲାଇଟ୍ ସେଡ୍ କରିଛୁ ଆଉ ଡାର୍କ ସେଡ୍ରେ ହିଁ ଆମେ ଭଲରେ ସ୍ମଚ୍ କରିକି କରିଛୁ, ଯେଉଁଟାକି ଗୋଟେ ପ୍ରପର ପାର୍ଟି ମେକଅପ୍। ଯଦି ଆପଣ ବାହାରକୁ ଯାଉଛନ୍ତି, ଏ ଟାଇପ୍ର ମେକଅପ୍ ନେଇକି ଆପଣ ଯାଇପାରିବେ।
Thank you very much ସତ୍ୟ, ଆମ ଫ୍ୟାସନ୍ ଫିଲ୍ଟରକୁ ଆସିଲେ, ଆମ ଶୋକୁ ଆସିଲେ, ଅନୁଭାଙ୍କୁ ଏତେ ସୁନ୍ଦର ଭାବରେ ସଜେଇ ଦେଲେ। Thanks a lot, thank you very much.
Thank you so much.
ଆଜିର ଫ୍ୟାସନ୍ ଫିଲ୍ଟର ପାର୍ଟି ଥିମ୍ରେ ଆଗକୁ ରହିଛି ଅନେକ କିଛି ଇଣ୍ଟରେଷ୍ଟିଂ। ଆମ ସହିତ ଅଛନ୍ତି ଆମର ଏକ୍ସପର୍ଟ ଆଉ ଆପଣଙ୍କୁ ଦେବେ ଅନେକ ସାରା ଫ୍ୟାସନ୍ ରିଲେଟେଡ୍ ଆଇଡ଼ିଆଜ୍। ଆମ ସହିତ ଅଛନ୍ତି ଫେଭରେଟ୍ ଆକ୍ଟ୍ରେସ୍ ଅନୁଭା। ଏବେ ସମୟ ଯାଇଛି ଫ୍ୟାସନ୍ ଫିଲ୍ଟର ଗୋଟେ ବ୍ରେକ୍ର।